ପଶ୍ଚିମବଙ୍ଗରେ ସଂକ୍ରମଣ ବୃଦ୍ଧିକୁ ନେଇ ପୁଣି ଫେରିଲା କୋଭିଡ କଟକଣା। ଆଜିଠାରୁ ପଶ୍ଚିମବଙ୍ଗର ସମସ୍ତ ସ୍କୁଲ, କଲେଜ, ସେଲୁନ ଓ ସ୍ପାକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟ ସରକାର। ଅନ୍ୟପଟେ ସମସ୍ତ କାର୍ଯ୍ୟାଳୟରେ 50% କର୍ମଚାରୀ କାମ କରିବାକୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ରାତି 10ଟାରୁ ସକାଳ 5 ପର୍ଯ୍ୟନ୍ତ ରାତ୍ରିକାଳୀନ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ ବୋଲି ଗାଇଡଲାଇନ୍ ଜାରି କରାଯାଇଛି। କୋଲକାତା ମେଟ୍ରୋ ଟ୍ରେନ୍ରେ ଯାତ୍ରା ଉପରେ ମଧ୍ୟ ଲଗାଯାଇଛି କଟକଣା। ମେଟ୍ରୋ ଟ୍ରେନ୍ଗୁଡ଼ିକ ସେମାନଙ୍କର ସାଧାରଣ କାର୍ଯ୍ୟସୂଚୀ ଅନୁଯାୟୀ ଚଳାଚଳ କରିବେ, ମାତ୍ର 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ଚଳାଚଳ କରିବାକୁ କଟକଣା ଲଗାଯାଇଛି। ଅନ୍ୟପଟେ ପ୍ରାଣୀ ଉଦ୍ୟାନ ସହିତ ସମସ୍ତ ପର୍ଯ୍ୟଟନସ୍ଥଳୀ, ସୁଇମିଂ ପୁଲ୍, ଜିମ୍ ଗୁଡ଼ିକ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସିନେମା ହଲ୍କୁ ଚଳାଇବାକୁ ଅନୁମତି ମିଳିଥିବା ବେଳେ ଦର୍ଶକଙ୍କ ସଂଖ୍ୟା 50% ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସଭା ସମିତି ପାଇଁ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିଥିବା ବେଳେ ବିବାହ ଉତ୍ସବରେ 50 ଜଣ ଓ ଅନ୍ତିମ ସଂସ୍କାରରେ ମାତ୍ର 20 ଜଣ ଉପସ୍ଥିତ ରହିପାରିବେ ବୋଲି ଗାଇଡଲାଇନ୍ ଜାରି କରାଯାଇଛି। ପଶ୍ଚିମବଙ୍ଗରୁ ମୁମ୍ବାଇ ଓ ନୂଆଦିଲ୍ଲୀ ଯାଉଥିବା ବିମାନ ଯାତ୍ରା ଉପରେ ମଧ୍ୟ କଟକଣା ଲଗାଯାଇଛି। ସପ୍ତାହକୁ 2 ଦିନ ଦିଲ୍ଲୀ ଓ ମୁମ୍ବାଇକୁ ବିମାନ ଚଳାଚଳ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ବ୍ରିଟେନରୁ କୌଣସି ବିମାନକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଶିଳ୍ପ କାରଖାନା, ମିଲ୍, ଚାହା ବଗିଚା ଓ ଅନ୍ୟାନ୍ୟ ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ କରୋନା କଟକଣା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।